ବାଲେଶ୍ୱର ଜିଲ୍ଲାର ପୋଲିସର ଗୋଟିଏ ଟ୍ୱିଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ସୋସିଆଲ ମିଡିଆ ପରାମର୍ଶ: କୌଣସି ସମ୍ପ୍ରଦାୟକୁ ଆଧାର କରି ଲୋକମାନଙ୍କ ବିରୋଧରେ ଘୃଣା କିମ୍ବା କ୍ଷତି କରୁଥିବା ବାର୍ତ୍ତା ପୋଷ୍ଟ କରନ୍ତୁ ନାହିଁ କିମ୍ବା ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। କ୍ଷତିକାରକ ପୋଷ୍ଟ ଗୁଡ଼ିକୁ ସମ୍ବନ୍ଧିତ ସୋସିଆଲ ମିଡିଆ ପ୍ଲାଟଫର୍ମ କିମ୍ବା କାର୍ଯ୍ୟପାଳକ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରନ୍ତୁ ଏବଂ ପ୍ରମାଣ ସ୍ୱରୂପ ସ୍କ୍ରିନସଟ୍ କିମ୍ବା ଲିଙ୍କ ସଂରକ୍ଷଣ କରନ୍ତୁ। ନିୟମ ଉଲ୍ଲଂଘନ କଲେ ଗୁରୁତର ପରିଣାମ ହୋଇପାରେ। ସମ୍ମାନଜନକ ଆଲୋଚନା ଏବଂ ସଠିକ ସୂଚନାକୁ ପ୍ରୋତ୍ସାହନ ଦିଅନ୍ତୁ। ବାଲେଶ୍ୱର ପୋଲିସ ସିଧାସଳଖ ଏକଥା କହୁଛି ଯେ ଆପଣ କୌଣସି ସମ୍ପ୍ରଦାୟକୁ ଆଧାର କରି ଲୋକମାନଙ୍କ ବିରୋଧରେ ଘୃଣା କିମ୍ବା କ୍ଷତି କରୁଥିବା ବାର୍ତ୍ତା ପୋଷ୍ଟ କରନ୍ତୁ ନାହିଁ। କାହିଁକି ବାଲେଶ୍ୱର ପୋଲିସକୁ ଏଭଳି ଏକ ସୋସିଆଲ ମିଡିଆର କଟକଣାକୁ ନେଇ ଗୋଟିଏ ଏକ୍ସ ହ୍ୟାଣ୍ଡେଲରେ ଇଏ ପୋଷ୍ଟ କରିବା ପାଇଁ ପଡ଼ିଲା, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଏବଂ ଆପଣ ଏପଟେ ଦେଖୁଥିବେ ଯେଉଁଥିରେ ଓଡ଼ିଶାରେ ଜଣେ ଲୋକଙ୍କର ପିଟି ପିଟି ହତ୍ୟାର ଖବର କିଛି ଦିନ ଧରି ଚର୍ଚ୍ଚା ହେଉଛି ଏବଂ ଇଏ ଘଟଣା ବାଲେଶ୍ୱରରୁ ଆସିଛି। ମୁଁ ସେ ବିଷୟରେ ଆପଣଙ୍କୁ ପୁରା କଥା କହିଦେବି ଯେ ସୋସିଆଲ ମିଡିଆ ପୋଷ୍ଟ ଉପରେ କଟକଣା ବାଲେଶ୍ୱର ପୋଲିସ ପକ୍ଷରୁ। ବାଲେଶ୍ୱର ସୋସିଆଲ ମିଡିଆ ପୋଷ୍ଟ ଉପରେ ଲାଗିଲା କଟକଣା। କୌଣସି ସାମ୍ପ୍ରଦାୟିକ ବିରୋଧରେ ପୋଷ୍ଟ ନ କରିବା ପାଇଁ ନିବେଦନ। କ୍ଷତିକାରକ ପୋଷ୍ଟ ଗୁଡ଼ିକର ସ୍କ୍ରିନସଟ୍ କିମ୍ବା ଲିଙ୍କ ରଖନ୍ତୁ, ଅଭିଯୋଗ କରନ୍ତୁ, ପ୍ରମାଣ ସ୍ୱରୂପ ସଂଗ୍ରହ କରି ରଖନ୍ତୁ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ବାଲେଶ୍ୱରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା, ଯେଉଁ ଘଟଣା ଜାତୀୟ ସ୍ତରରେ ଗଣମାଧ୍ୟମରେ ବି ଆଲୋଚନା ହୋଇଛି। ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ କଥା କହିବେ, ଓୟାରର କଥା କହିବେ, ସବୁଠାରେ ଏଇ ଘଟଣାକୁ ନେଇ ଲେଖା ଗୁଡ଼ିକ ବା ସମ୍ବାଦ ଗୁଡ଼ିକ ରହିଛି। ଘଟଣାକୁ ତୀବ୍ର ନିନ୍ଦା କରିଥିଲା ଗତକାଲି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖି କହିଥିଲେ ଯେ ଓଡ଼ିଶାରେ ଏଭଳି ଅମାନୁଷିକ ଘଟଣା କେବେ ଘଟିନଥିଲା। ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ବିଗିଡ଼ି ଯାଇଛି। ବିଜେଡି ସୁପ୍ରିମୋ ଘଟଣାକୁ ନିନ୍ଦା କରିଛନ୍ତି। ବିଜେଡିର ଏକ ପ୍ରତିନିଧି ଦଳ ବାଲେଶ୍ୱର ଯିବ ଏବଂ ବିଜେଡିର ଏଇ ଟିମ୍ ମୃତକଙ୍କ ପରିବାରକୁ ଭେଟିବ। ବିଜୁ ଜନତା ଦଳ କାଲି ଏଇ ମତ ରଖିଦେଇଥିଲା। ଘଟଣା ବିଷୟରେ ଆମେ ଆପଣଙ୍କୁ ଅବଗତ କରେଇଦେବା ପାଇଁ ଚାହିଁବୁ ଯେ କ'ଣ ହେଇଥିଲା ଘଟଣା। ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଗୋରୁ ବୋଝେଇ ଗାଡ଼ି ନେଇ ଯାଉଥିବା ସମୟରେ ବାଲେଶ୍ୱର ସହର ଉପକଣ୍ଠରେ କଥିତ ଭାବେ ଏକ ନିର୍ଦ୍ଦିଷ୍ଟ ନାରା ଦେବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କୁ ପଛରୁ କିଛି ଲୋକ ଗୋଡ଼େଇଥିଲେ। ଗାଡ଼ି ପଡ଼ିଗଲା ପରେ ଇଏ ଯେଉଁ ଯୁବକ ଥିଲେ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛି, ଯାହା ଓଡ଼ିଶାରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିରୋଧରେ ବଢୁଥିବା ହିଂସାର ସଦ୍ୟ ଉଦାହରଣ ଅଟେ। ବାଲେଶ୍ୱର, ଯାହା ପୂର୍ବତନ କେନ୍ଦ୍ରର ଯିଏ ମନ୍ତ୍ରୀ ଥିଲେ ତଥା ବିଜେପିର ବର୍ତ୍ତମାନର ଯିଏ ନେତା ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କର ଲୋକସଭା କ୍ଷେତ୍ର, ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ଉପରେ ଆକ୍ରମଣର ଘଟଣା ଏବେ ସାମ୍ନାକୁ ଆସୁଛି। ବୁଧବାର ଅର୍ଥାତ୍ ଜାନୁଆରୀ 14 ତାରିଖ ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ଗୋରୁ ବୋଝେଇ ଭ୍ୟାନ୍ ଚଲାଉଥିଲେ ଏବଂ କଥିତ ଗୋରକ୍ଷକମାନଙ୍କର ଏକ ଦଳ ଦ୍ୱାରା ତାଙ୍କ ଗାଡ଼ିକୁ ପଛରୁ ଗୋଡ଼ା ଯାଇଥିଲା। ନିଜ ଜୀବନର ଭୟରେ ସିଏ, ଯିଏ ପ୍ରକୃତରେ ଗାଡ଼ିର କ୍ଲିନର ଭାବେ କାମ କରୁଥିଲେ, ହେଲ୍ପର ଭାବେ କାମ କରୁଥିଲେ, ସେ ସମୟରେ ଚାଳକ ଶୋଇଥିବାରୁ ସେ ଗାଡ଼ି ଚଲାଉଥିଲେ। ବହୁତ ଜୋରରେ ଗାଡ଼ି ଚଲାଇଥିଲେ, କାରଣ ପଛରୁ ତାଙ୍କୁ କିଛି ଲୋକ ଗୋଡ଼ଉଥିଲେ। ଗାଡ଼ି ରାସ୍ତାରୁ ଖସି ଓଲଟି ପଡ଼ିଥିଲା ଏବଂ ଗାଡ଼ିରେ ଥିବା ଦୁଇ ଜଣ ଗମ୍ଭୀର ଭାବେ ଆହତ ହୋଇଥିଲେ। ତାଙ୍କ ଗାଡ଼ିକୁ ପଛରୁ କିଛି ଲୋକ ଘେରି ଯାଇଥିଲେ। ସେମାନେ କେବଳ ତାଙ୍କୁ ପିଟି ନଥିଲେ, ବରଂ କଥିତ ଭାବେ ଏକ ନାରା ଦେବା ପାଇଁ ବି ବାଧ୍ୟ କରିଥିଲେ। ପାଟ୍ରୋଲିଂ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲା, ଯେଉଁଠାରେ ଚିକିତ୍ସା ଚାଲିଥିବା ସମୟରେ ଆହତ ହୋଇଥିବା ଯୁବକଙ୍କର ମୃତ୍ୟୁ ହୋଇଥିଲା। ବାଲେଶ୍ୱର ସଦର ଥାନାର ଯିଏ ଇନଚାର୍ଜ, ସେ କହିଥିଲେ ଯେ ଗାଡ଼ିର ଚାଳକ ଖସି ପଳାଇ ଯାଇଥିଲେ, କିନ୍ତୁ ତାଙ୍କୁ ଖୋଜିବା ପାଇଁ ସେ ସମୟରେ ଜୋରଦାର ପ୍ରୟାସ ହେଇଥିଲା। ପୋଲିସ ଏହି ଘଟଣା ସହିତ ଦୁଇଟି ମାମଲା ବି ରୁଜୁ କରିଥିଲା, ଗୋଟିଏ ଗୋରୁ ଚୋରି ଏବଂ ଅନ୍ୟଟି ମବ୍ ଲିଞ୍ଚିଂର ମାମଲା। ଏହି ଲିଞ୍ଚିଂ ପରେ ଅର୍ଥାତ୍ ମାତ୍ର 24 ଘଣ୍ଟା ପରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ସହରରେ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଏକ ମାଂସ ଦୋକାନରେ କିଛି ଜିନିଷକୁ ବିକ୍ରି ନେଇ ଗୁଜବ ହେଇଥିଲା। ସେଠି ବି ଅଶାନ୍ତି ପରିବେଶ ସୃଷ୍ଟି ହୋଇଥିଲା। ଫଳରେ ଏଠି ଗୋଟିଏ ସଂଘର୍ଷ ଦେଖାଦେଇଥିଲା। ଅତି କମରେ 12 ଜଣ ଆହତ ହୋଇଥିଲେ, ଯାହାର ରିପୋର୍ଟ ରହିଛି। ଯାହାପରେ ପ୍ରଶାସନ ନିଷେଧାଦେଶ ବି ଜାରି କରିଥିଲା। 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବା ବି ବନ୍ଦ କରିଥିଲା। ମୋହନ ମାଝୀଙ୍କ ସରକାର ଆସିବାର ଏକ ସପ୍ତାହ ଭିତରେ ବାଲେଶ୍ୱରରୁ ବି ଗୋଟିଏ ସାମ୍ପ୍ରଦାୟିକ ସଂଘର୍ଷର ରିପୋର୍ଟ ଆସିଥିଲା, ଯାହାପରେ ବାଲେଶ୍ୱର ସହରକୁ କର୍ଫ୍ୟୁ କରିଦିଆଯାଇଥିଲା। ତାପରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣର ଅନେକ ଘଟଣା ବା ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ସର୍ବଦା ଫୋକସ୍ ବାଲେଶ୍ୱର ଉପରେ ରହିଛି। ଏହାକୁ ଓଡ଼ିଶାର ସବୁଠାରୁ ଅଧିକ ସାମ୍ପ୍ରଦାୟିକ ହିସାବରେ ସମ୍ବେଦନଶୀଳ ଅଞ୍ଚଳ ଭିତରେ ଗଣାଯାଏ। ଡିସେମ୍ବର 2024ରେ ବାଲେଶ୍ୱର ଜିଲ୍ଲାରେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ପିଟା ଯାଇଥିଲା, କାରଣ ସେମାନେ ଜଣଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ, ଏଇ ଅଭିଯୋଗ ହେଇଥିଲା। ଗତ ବର୍ଷ ଜୁନ ମାସରେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ଦଳିତ ବ୍ୟକ୍ତିଙ୍କୁ ଲଣ୍ଡା କରି ପିଟା ଯାଇଥିଲା। ଦାନ୍ତ ତଳେ ଘାସ ରଖି ସେମାନେ କାମୁଡ଼ିଥିଲେ, ଆଣ୍ଠେଇ ଆଣ୍ଠେଇ ବୁଲୁଥିଲେ, ଗୋରୁ ଚୋରି କରୁଥିବାର ତାଙ୍କ ଉପରେ ସନ୍ଦେହ ହୋଇଥିଲା। ସେମାନଙ୍କୁ ଡ୍ରେନ୍ ପାଣି ପିଇବା ପାଇଁ ବି ବାଧ୍ୟ କରାଯାଇଥିଲା। ଏ ଘଟଣାକୁ ନେଇ ବି ଦିଲ୍ଲୀରେ ବଡ଼ ଧରଣର ପ୍ରେସମିଟ୍ ବି ବିଭିନ୍ନ ଯୋଉ ବିରୋଧୀ ଦଳମାନେ କରିଥିଲେ। ପରେ ଜଣାପଡ଼ିଥିଲା ଯେ ସେମାନେ ଜଣେ ବା ତାଙ୍କ ଭିତରୁ ଯେଉଁମାନେ ଗାଈ ନେଇକି ଯାଉଥିଲେ, ସେମାନଙ୍କର ତା ଭିତରୁ ଜଣଙ୍କର ଝିଅଙ୍କର ବାହାଘର ଥିଲା, ଯୋଉଥିପାଇଁ ସେ ଏ ଗାଈ ଏବଂ ଆଉ ଗୋଟିଏ ବାଛୁରୀକୁ ନେଇକି ଯାଉଥିଲେ। ଗତ ଡିସେମ୍ବର 22 ତାରିଖରେ ପୁରୀରେ ସାଣ୍ଟାକ୍ଲଜ ଟୋପି ଏବଂ ଖ୍ରୀଷ୍ଟମାସର ଉପହାର ସାମଗ୍ରୀ ବିକ୍ରି କରୁଥିବା ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ବି ଏକ ଯୁବକମାନଙ୍କର ଦଳ ଦ୍ୱାରା ଗାଳି କରାଯାଇଥିଲା ଏବଂ ସେମାନଙ୍କୁ ସହର ଛାଡ଼ିଯିବା ପାଇଁ କୁହାଯାଇଥିଲା। ସେହି ମାସରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଥିବା ଜଣେ, ଅର୍ଥାତ୍ ଡିସେମ୍ବର ମାସରେ ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କୁ ସମ୍ବଲପୁର ସହରରେ ଆକ୍ରମଣ କରାଯାଇଥିଲା। ନଭେମ୍ବର ମାସରେ ଗଞ୍ଜାମ ଜିଲ୍ଲାରେ ମୁର୍ଶିଦାବାଦରୁ ଆସିଥିବା ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କ ଉପରେ ସମାନ ଧରଣର ଆକ୍ରମଣ ହୋଇଥିଲା, କାରଣ ସିଏ ଏକ ନିର୍ଦ୍ଦିଷ୍ଟ ନାରା ଦେବା ପାଇଁ ଅସ୍ୱୀକାର କରିଥିଲେ। ଆକ୍ରମଣକାରୀ ତାଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀର ବ୍ରାଣ୍ଡ ଦେଇ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏଇଭଳି କିଛି ଘଟଣା ରାଜ୍ୟରେ ଘଟିଛି ବିଗତ ଦିନମାନଙ୍କରେ, ଯାହା ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲି। ଏ ତଥ୍ୟ ଆନ୍ତର୍ଜାତୀୟ ଗଣମାଧ୍ୟମର ୱେବସାଇଟ ରେ ଆଭେଲେବଲ ଅଛି ବା ଉପଲବ୍ଧ ଅଛି। ୱେୟାରରେ ଆପଣ ଏ ପୁରା ତଥ୍ୟ ପାଇପାରିବେ। ସେମାନେ ଲଗାତାର ଭାବେ ଓଡ଼ିଶାରେ ବଢୁଥିବା ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବେ ଅତ୍ୟାଚାର ହେଉଛି ବା ତାଙ୍କୁ ଯେଉଁଭଳି ଭାବେ ହଇରାଣ କରାଯାଉଛି କିଛି କିଛି ଜାଗାରେ, ତା ଉପରେ ଖବର ଲେଖିଛନ୍ତି। ଏବଂ ବାଲେଶ୍ୱରରେ ଏଇଭଳି ଏକ ସ୍ଥିତି ଉପୁଜିଥିବାରୁ ପୋଲିସ କୌଣସି ସମ୍ପ୍ରଦାୟକୁ ଆଧାର କରି ଲୋକଙ୍କ ବିରୁଦ୍ଧରେ ଘୃଣା କିମ୍ବା କ୍ଷତି କରୁଥିବା ବାର୍ତ୍ତା ବା ପୋଷ୍ଟ କରନ୍ତୁ ନାହିଁ, ଏଭଳି ଯେଉଁ ଆଲର୍ଟ ଜାରି କରିଛି।